ମୋତେ ବାହା ହେବାକୁ ଚାହୁଁଛ ତ ଧର୍ମ ବଦଳାଅ। ଆଗ ମୁସଲିମ ଧର୍ମ ଗ୍ରହଣ କର, ତାପରେ ଯାଇ ବାହା ହେବି। ଲିଭିନରେ ରହୁଥିଲେ, ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଧର୍ମ ବଦଳାଇଲା ପରେ ଧୋକା ଦେଇଦେଲେ ସୁନ୍ଦରୀ ପ୍ରେମିକା। ମୁଁ ତୁମକୁ ବହୁତ ଭଲ ପାଏ, ତୁମ ସହ ସାରା ଜୀବନ ରହିବାକୁ ଚାହେଁ। ହେଲେ ମୋ ଘର ଲୋକ ତୁମ ଧର୍ମକୁ ନେଇ ରାଜି ହେବେ ନାହିଁ। ସେଥିପାଇଁ ତୁମକୁ ଆମ ଧର୍ମକୁ ଆସିବାକୁ ପଡ଼ିବ, ତୁମକୁ ଇସଲାମ ଧର୍ମ ଗ୍ରହଣ କରିବାକୁ ପଡ଼ିବ। ପ୍ରେମରେ ପ୍ରତାରଣାକୁ ନେଇ ଏକ ନୂଆ ଧରଣର ଅଭିଯୋଗ। ସାଙ୍ଗରେ ରହିଲେ, ସ୍ତ୍ରୀ ଭଳି ଶାରୀରିକ ସମ୍ପର୍କ ରଖିଲେ, ବିବାହ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ। ଆଉ ଯେତେବେଳେ ଇସଲାମ ଧର୍ମ ପରିବର୍ତ୍ତନ କରି ବାହା ହେବାକୁ କହିଲେ, ସେତେବେଳେ ମିଳିଲା ଧୋକା। ପ୍ରେମିକା ଜଣକ ଆଉ ଜଣଙ୍କ ସହ ବିବାହ କରିବା ପାଇଁ ବାହାରିଛନ୍ତି, ଯାହାପରେ ଧର୍ମ ପରିବର୍ତ୍ତନ କରିଥିବା ପ୍ରେମିକଙ୍କର ଅକଲ ଗୁଡୁମ ହୋଇଯାଇଛି, କାରଣ ତାଙ୍କୁ ମିଳିଛି ଧୋକା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ତାଳଚେରରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଫଟୋରେ ଜଣାପଡୁଛି ଉଭୟଙ୍କ ମଧ୍ୟରେ ଥିବା ଭଲ ପାଇବାକୁ। ଦୁହିଁଙ୍କ ମଧ୍ୟରେ ବହୁତ ଘନିଷ୍ଠତା ବଢ଼ିଯାଇଥିଲା। ସୂଚନା ମୁତାବିକ, ପ୍ରେମିକ ଜଗଦାନନ୍ଦଙ୍କ ଘର କଟକରେ ହୋଇଥିବା ବେଳେ ଅନୁଗୁଳରେ ହେଉଛି ପ୍ରେମିକା ସମରିନା ବେଗମଙ୍କ ଘର। ଉଭୟ ଭୁବନେଶ୍ୱରରେ ଏକ କୋଚିଂ ସେଣ୍ଟରରେ ଦେଖାହେବା ପରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ପ୍ରଥମେ ବନ୍ଧୁତା, ତାପରେ ନିବିଡ଼ ପ୍ରେମରେ ବାନ୍ଧି ହୋଇଯାଇଥିଲେ ଉଭୟ। ଭୁବନେଶ୍ୱରଠାରେ ଏକ ଘର ଭଡ଼ାରେ ନେଇ ଉଭୟ ଲିଭ୍-ଇନ୍ରେ ରହୁଥିଲେ। ସମରିନା ମୁସଲିମ ଥିବାରୁ ଜଗଦାନନ୍ଦଙ୍କୁ କହିଥିଲେ, ତୁମେ ଧର୍ମ ପରିବର୍ତ୍ତନ କରିବା ପରେ ଆମେ ବାହା ହୋଇପାରିବା। ଯାହାପରେ ଜଗଦାନନ୍ଦ ପ୍ରେମରେ ପାଗଳ ହୋଇ ସମରିନାଙ୍କ ବାପା ଏବଂ ଦୁଇ ଜଣ ମୌଲବୀଙ୍କ ସହ ଖ୍ରୀଷ୍ଟିଆନରୁ ମୁସଲିମ ଧର୍ମ ଗ୍ରହଣ କରିଥିଲେ। ହେଲେ ଏବେ ସମରିନାଙ୍କର ଘର ଲୋକ ବାହାଘର କରିବାକୁ ଚାହୁଁନାହାନ୍ତି, ଯାହାପରେ ଜଗଦାନନ୍ଦଙ୍କୁ ମିଳିଛି ବଡ଼ ଧୋକା। ପ୍ରେମରେ ଧର୍ମ ପରିବର୍ତ୍ତନ କରିବା ପରେ ମଧ୍ୟ ସେ ଆଜି ଧୋକା ପାଇଛନ୍ତି। ଆଉ ଏବେ ସେହି ସମରିନାଙ୍କର ଆଉ ଏକ ସ୍ଥାନରେ ବାହାଘର ହେବାକୁ ଯାଉଛି, ଯାହାପରେ ଜଗଦାନନ୍ଦ ଥାନାରେ ଅଭିଯୋଗ କରିଛନ୍ତି।
2018ରେ ଆମର ଭଲ ପାଇବା ହେଲା। 2018ରୁ 2025 ଯାଏଁ ଆମେ ଲିଭିଂରେ ଥିଲୁ ଭୁବନେଶ୍ୱରରେ ଗୋଟେ ଘରରେ। ତାପରେ ପରିକ୍ରମେ ମାନେ ଆମର ଭଲ ପାଇବା ବଢିଲା। 2024ରେ ମୋତେ କହିଲା ବାହା ହେବା ପାଇଁ। ବାହା ହେବା ପାଇଁ ମୁଁ କହିଲି, ହଉ ଠିକ୍ ଅଛି, ରେଡି ଅଛି, ମୁଁ ବାହା ହେବି। କାହିଁକି ଗୋଟେ ଝିଅ ସହିତ 8 ବର୍ଷ ସମ୍ପର୍କ ଲିଭିଂରେ ଥିଲି ଯେହେତୁ, ମୁଁ କାହିଁ ବାହା ହେବିନି? ତ ସେ ମୋତେ କହିଲା, କିନ୍ତୁ ତମେ ଇସଲାମ ହେବାକୁ ପଡ଼ିବ। ସେ ଝିଅ କହିଲା, ମୋ ବାପାଙ୍କ ସହିତ କଥା ହବ। ମୁଁ ତା ବାପାଙ୍କ ସହିତ କଥା ହେଲି ଯେ ଆମର ସମ୍ପର୍କ ଅଛି, ଆମେ ଭଲ ପାଉଛୁ, ଆମେ ବାହା ହେବା ପାଇଁ ଚାହୁଁଛୁ, ଆଉ ମୁଁ ତ ବି ମୁସଲିମ ହେଇଗଲି। ଝିଅର ବାପା ମୋତେ ସେମିତିଆ ବୁଝେଇ ବୁଝେଇକି ପଠେଇଦେଲେ। 2025 ମାର୍ଚ୍ଚ 3ଠୁ ଆଜି ଯାଏଁ ଝିଅର ମୋର କିଛି କଥାବାର୍ତ୍ତା ନାହିଁ। ତାକୁ ଫୋର୍ସଫୁଲି ରଖିଛନ୍ତି ଆଉ ତାକୁ ମାନେ ତା ସହିତ ମୋର କଥା କରିବାକୁ ଦଉନାହାନ୍ତି। ଅବି ମୁଁ ଖବର ପାଇବାକୁ ଚାହିଁଲି ଯେ ଆମ 28 ଜୁନରେ ତା ଘର ବାହାଘର ହବ କହିକି। ତ ସେଥିପାଇଁ ମୁଁ ଏଫଆଇଆର ଦେବା ପାଇଁ ଆଇଛି ଯେ ମୋତେ ଜଷ୍ଟିସ୍ ମିଳୁ।
ପ୍ରଥମେ ବାହା ହେବାକୁ କହିଲେ, ତାପରେ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କଲେ। ଲଭ୍ ଜେହାଦର ଏ ହେଉଛି ନିଚ୍ଛକ ଚିତ୍ର। ତେବେ ବିବାହର ପ୍ରତିଶ୍ରୁତି ପୂରଣ କରିବା ପରିବର୍ତ୍ତେ ଭାବନା ଏବଂ ବିଶ୍ୱାସ ସହିତ ଖେଳୁଛନ୍ତି ବୋଲି ଜଗଦାନନ୍ଦ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ କିନ୍ତୁ ସମରିନାଙ୍କ ପରିବାର ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ।
ତା ବାବାର ଯୋଉ ପୂର୍ବପରି ଯୋଉ କଥା ଥିଲା ଯେ ତୁମେ ମୁସଲିମ କନଭର୍ଟ ହେଲେ ଆମେ ଝିଅକୁ ଦେବା ପାଇଁ ଯୋଗ୍ୟ ବିବେଚନା ବା ବିବେଚିତ କରିବୁ ଏବଂ ଆମେ ଦବୁ, ସୋସିଆଲି ଯେମିତି ଯାହା ଆମର ଅଛି ସବୁ ଦବୁ, ସେ ତ ହେଇଗଲା। ଦୀର୍ଘ 4 ମାସ ମୁସଲିମରେ କନଭର୍ଟ ହେଲା ପରେ ସେ ଝିଅ ସହିତ କୌଣସି ପ୍ରକାର ଯୋଗାଯୋଗ ରଖୁନାହିଁ, ବିଚ୍ଛିନ୍ନ କରିଛନ୍ତି ଏବଂ ସେ ଝିଅର ଅନ୍ୟତ୍ର କୋଉଠି ଗୋଟେ ବାହାଘର ଠିକ କରୁଛି, ଯୋଉଟା କି 28 ତାରିଖରେ, ଏଇ ମାସ 28ରେ ବାହାଘର ଅଛି।
ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।